ଦେଖ, ବାବା ଆସିଲେ।
କଣ କି?
ଆସ ଧନ, ଭିତରକୁ ଆସ। ସାବିତ୍ରୀ ମାଙ୍କୁ ପିନ୍ଧେଇଲେ। ମନ୍ଦିର ଗହଳି ଥିଲା ଧନ।
କଣ ହେଇଛି ନା?
ଶାଢ଼ୀରେ ଲାଗି ଯାଇଛି।
ଏ ଆମ୍ବ କାଟିଲେ, ସବୁ କଟାକଟି କରିକି ଭୋଗ କଲେ ନାଇଁ କି?
ଶାଢ଼ୀରେ ଦେଖିଲୁ କେତେ ଅଠା ଅଠିଆ ଲାଗିଲା।
ହଁ, ହଉ, ଲାଗୁ, ଚଳିବ, କିଛି ଅସୁବିଧା ନାହିଁ। ଆ, ମୋ ଧନ ଖାଇବ, ଆ ଖାଇବା ଆ। ସେ ଭାରି ଖୁସି ଫଳମୂଳ ଦେଖିଲେ। ଆ ବସୁନୁ, ବ ବ।
ନା, ତୋ ଫେଭରେଟ୍ ଆମ୍ବ ନେ।
ଆ ଖା, ଆ ଧନ। ଟେଷ୍ଟି ହେଇଛି ଆମ୍ବ, ଟେଷ୍ଟି ଲାଗୁଛି। ବାବା, ଭଲ ଲାଗୁଛି ଛତୁଆ? ତୁ ଖାଉନୁ ଗୋଟେ କଦଳୀ। ନଡ଼ିଆଟା ବଢ଼ିଆ ଭଙ୍ଗା ହେଇଛି ନା? ତମେ ଭାଙ୍ଗିଲ? ହଉ, ମୁଁ ଶାଢ଼ୀଟା ପିନ୍ଧିଦେଇକି ଆସେ, ହେଲା। ଦେଖ, ଭଲ ଲାଗୁଛି ଧନ?
ହୁଁ।
ଛନା ଲଗା। ହଉ, ମୁଁ ଠାକୁର ମୁଣ୍ଡିଆ ମାନେ ଆସି ଦେଖି ସେ କ'ଣ କରୁଛି ଦେଖିଲୁ।
ଇଲେ, କଣ କରୁଛୁ ଏ?
ତୁ ଏଠି ପାଟି କଲୁ।
ଚୁପ୍, ଆଉ ସେମିତି କରିବୁ?
ବାସ୍।
ନାଇଁ ନାଇଁ।
ଏଟା କୋଉଠି ଲଗେଇବ? ଏଟା କୋଉଠି ଲଗେଇବ? ଖୋଲିଦେବି ମୁଁ? ଖୋଲିଦେଲି, ମୁଁ ଧନ ଲଗେଇଦବ। ଆଜ୍ଞା।
ଆଗେ ତାକୁ ଲଗେଇଦେ। ହଁ, ତମକୁ ଆଗେ ଲଗେଇଦେବି, ତମକୁ ଲଗେଇଦେବି। ଏଇଠି ବସ, ଏଇଠି ବସ, ମୋ ଆଡ଼ିକି ମୁହଁ କରିକି ବସ, ଠିକ ଅଛି? ମୁହଁ କର ଏପଟକୁ, ଏପଟକୁ। ହଁ, ସେଇଠି ବସିବ। ଦେଖିଆ, ତମ କୋଉ ଗୋଡ଼ରେ ଲଗେଇବ କୁହ? ସେ ଦିଟା ଗୋଡ଼ରେ? ହଉ, ଦେଖିଆ। ଓ।
ସେ କହୁଛି ଗୋଡ଼।
ହଁ, ଦେଖା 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 ଧନ, ମୁଁ ଲଗେଇଦେବି। କୃଷ୍ଣ। ହଁ, ସେଇଟା ବି ଲଗେଇବି, ବ୍ୟସ୍ତ ନାହିଁ। ତମେ ସେ ଡ୍ରେସଟାକୁ କ'ଣ କରିଛ ଫଳମୂଳ ଖାଇକି? ହଁ, କ'ଣ କରୁଛ ଧନ? ଓ, ହଁ ଧନ, ଲଗେଇଦେବି। ଏ ଗୋଡ଼ଟା କାଢ଼। ସୁନ୍ଦର କରିକି ଲଗେଇଦେବି। ବିଷ୍ଣୁ, ଦେଖିଆ, ଗୋଟେ ନୂଆ ଷ୍ଟାଇଲରେ କରିବା।
ଇଏ ଗୋଟେ ବଢିଆ ଷ୍ଟାଇଲ ହେଇଗଲା, ଚପଲ ଷ୍ଟାଇଲ ହେଇଗଲା।
ନା, ଏଇଟା ବଢ଼ିଆ ଲାଗିବ।
ମୁଁ ବି ଏମିତି ଚପଲ ଷ୍ଟାଇଲରେ ଲଗାଏ।
ଚପଲ ନୁହଁ ନା, ଏଇଟା ମାନେ ଠାକୁରାଣୀ ମାନେ ଏମିତି ଲଗାନ୍ତି।
ଆଚ୍ଛା, ଭଲ ତ ଠାକୁରାଣୀ, ତୁ ସେଇଥିପାଇଁ ଏମିତି ଲଗେଇଲୁ।
ଏ ରହ ରହ, ମୁଁ ଲଗେଇବି, ରହିଥା। ବାବାଙ୍କ ବାବା, ଭଲ ଲାଗୁଛି? ଭଲ ଲାଗୁଛି ନା?
ମୋର ସେମିତି ଲଗେଇ।
ହଁ, ମୁଁ ଲଗେଇଦେବି। ଥାଉ ଧନ, ହାତ ଗାଗା ହେଇଯିବ। ଦେଖିଆ। ତାକୁ କୁତୁ କୁତୁ ଲାଗୁଛି ତ? ହଁ।
ତତେ କୁତୁ କୁତୁ ଲାଗୁଛି।
ହଁ, ଦେଖୁନ, ଅସହ୍ୟ ଅଛି ଧନ, ଦେଖ, ଅସହ୍ୟ ହଉଛି। ହଁ, ମୁଁ ଲଗେଇଦେବି, ଦେଖିଆ। ଏମିତି ରଖ, ରହିଥ ରହିଥ। ହଁ।
ଏଇଟା ଟିକେ ଗାଢା।
ଏଥର ମୋ ଧନର ଫାଷ୍ଟ ରଜ।
ଭଉଣୀ ଏଥର ପିନ୍ଧିବ ଟି?
ନୂଆଟି।
ହଁ।
ହଁ।
ଧନ, ତୁ ନୂଆ ପିନ୍ଧିବ, ନୂଆ ପିନ୍ଧିବ କି?
ଦେଖ ବାବା କେମିତି ଲାଗୁଛି? କହିଲେ ବାବା କେମିତି ଲାଗୁଛି? କଣ କରୁଛ? ଫଳମୂଳ ଖାଇକି ବଢିଆ ଲାଗୁଛି। ଏଠି ଜେଜେ କରିଦିଅ, ଠାକୁରଙ୍କୁ ଟିକେ ଜେଜେ କରିଦିଅ। ହଁ, ଚନ୍ଦ୍ରୀ, ତୁ ଏଠି ବସେ।
ଧନ, ଉଠ ଉଠ।
ଏ ପାଦରେ ଟିକେ ଚାଲିକି
ଅଧିକ ଚିପିଲେ ବହିଯିବ।
ବହିଯିବ, ତାପରେ ମୁଁ ତଳକୁ ନେଇ ଆସିବି।
କୁତ ଲାଗୁଛି।
କୁତ ଲାଗୁଛି। ତୋର ପାଉଁଜିଟା ପିନ୍ଧିଦେବୁ ହେଲା।
ଆଉ ରଜକୁ ପହଞ୍ଚିବି।
ଏ ପାଉଁଜି ପିନ୍ଧିବ, ରଜ ଆସିଲେ ପିନ୍ଧିବୁ।
ଗୋଡ଼ରେ ନା ଏଇଭଳିଆ ଚମଡ଼ା ହେଇଯାଉଛି ବା ପାଉଁଜି ପିନ୍ଧିଲେ କୁଣ୍ଡେଇ ହଉଛି ବୋଲି।
ଏଥରକ ଜଲ୍ଦି ସାବିତ୍ରୀ ପଡ଼ିଗଲା। ଗୋଟେ ଥର ସାବିତ୍ରୀକୁ ମାଆଙ୍କ ପାଖରେ ଥିଲି, ସେଇଠି ଫଟୋ କାଢ଼ିଥିଲୁ ମା ମୁଁ ବାହାଘର ବର୍ଷ ତ।
ବଡ଼ ଭାଇ ମତେ ଏଇ ଷ୍ଟାଇଲର ପିନ୍ଧାନ୍ତି ଯେବେ ବି ତାଙ୍କ ଘରକୁ ଯାଏ।
ହଁ।
ଏଇଭଳିଆ ଯେତେବେଳେ ପିନ୍ଧାନ୍ତି, ମାନେ ଏଇଠି ଟୁକ୍ କରିଦେବେ, ମତେ କୁହନ୍ତି କି ଏଇଟା ଚପଲ।
ହଁ।
ଗରମ ଲାଗୁଛି।
ହଁ, ଲାଗିବ ଟିକେ। ପାଦଟା ଆଙ୍ଗୁଠିଟା ଟେକି ଦେ ଟିକେ ଧନ। ଏଇ ଆଙ୍ଗୁଠିଟା ଟେକି ଦେ ଟିକେ।
ତୋ ପାଳିକୁ ମୁଁ ତୋତେ ଲଗେଇବି।
ନା, ମୁଁ ଲଗେଇଦେବି।
ମୁଁ ତୋତେ ବଢିଆ ଲଗେଇବି, ଗୋଟେ ବଢିଆ ଷ୍ଟାଇଲ, ଏମିତି ଡିମ୍ବା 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 ଡିମ୍ବା।
ସେ ଗୋଟେ ଗଛଟେ ଅଛି, ସେ ଗଛ ମୋର ଗୋଟେ ଭଲ ଡିଜାଇନ ମିଳେନି। ଏବେ ମୋର ପାଳି, ତମମାନଙ୍କୁ ଲଗେଇଦେଲି, ଏବେ ମୁଁ ଲଗେଇବି।
ଏ ଯୋଉ ଗଛ ସେପ୍ର ଲଗାନ୍ତିନି କି, ଉପର ତଳ ଉପର ତଳ ଉପର ତଳ କହିକି ଗୋଟେ ଡିମ୍ବା ଟାଇପ୍ର କରନ୍ତିନି କି, ସେଇଟା ବଢିଆ ଲାଗେ ଦେଖିବାକୁ।
ହଁ।
ବଢିଆ ଲାଗେ ସେଇଟା।
ହଉ ଧନ।
ହଁ।
ଆଜି ତ ମୋର ଉପବାସ, ବାବାଙ୍କ ପାଇଁ ଉପବାସ ମୋର ଆଜି କରିଛି। ସାବିତ୍ରୀ, ଶୁଭ ସାବିତ୍ରୀ ସମସ୍ତଙ୍କୁ।
ହଁ।
ଆଉ ମୋ ଶାଢ଼ୀ ଭଲ ଲାଗୁଛି ନା?
Super topper.
ମୁଁ ନିଜେ ସିଲେଇଛି, ବ୍ଲାଉଜ ସିଲେଇଛି, ଫଲ୍ ସିଲେଇଛି। କାଲି ଗୋଟେ ଦିନରେ ମୋର ବ୍ଲାଉଜ ଫଲ୍ ସବୁ ସିଲାସିଲି କରିଦେଲି। ସେଥିପାଇଁ ମାଆଙ୍କୁ ଧନ୍ୟବାଦ। ମୁଁ କହିଲି ମାଆଙ୍କୁ ଧନ୍ୟବାଦ। ଆକୁ ଟିକେ ରଖିଲାରୁ ମୁଁ ବ୍ଲାଉଜଟା ଟିକେ ସିଲେଇ କଲି। ହେ ଯା ଯା।
ବଡ ମମି ଯେମିତି ପଳେଇଲେ ଭା ଯା ଯା ହଁ।
ତୁ ପୁରା ଲଗେଇଲୁ, ଆଉ ଥରେ ଏଇଠି ଆସି ବସିଲାଣି ଲଗେଇବ ବୋଲି।
ତା ଦେହରେ ଠିକ ଠୋପାଟେ ମାରିଦେଲୁ, ସେ ପଳା।
ନାଇଁ ନାଇଁ, ଆଉ କାହିଁ ଲଗା ହବ?
ୟେ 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 ୟେ।
ସତ କଥା କହୁଛି।
ୟେ ୟେ ୟେ।
ବାବା ପୂଜା କରିବାକୁ ନେଲେ ମତେ ଭାରି ଖୁସି ମତେ, ମୋର ଆନନ୍ଦ ସେଥିରେ। ମୁଁ କଣ ଯାଏନି ପୂଜା କରିବା ପାଇଁ, କିନ୍ତୁ
ତୁ ମନ୍ଦିରର କୂଅଟା ଦେଖିଛୁ ଟି? ଜାଣିଛୁ ଟି ସେଠି କୂଅ ଅଛି ବୋଲି?
ମୁଁ କାହିଁ ଲକ୍ଷ୍ୟ କରୁନି ମନ୍ଦିରରେ କୂଅ ଅଛି କି ନାହିଁ।
ଏଇ ବାଁ ପଟେ ଯୋଉଠି ଟ୍ୟୁବୱେଲ ଆଗ କୂଅ ତା
ମୁଁ ହଁ ଯେ, ମୁଁ କଣ ଏତେ ମନ୍ଦିର ଯାଏ ମୁଁ?
ଗୋଟେ ଥର ଯାଇଥିଲୁ ଯେ ତୁ ଦେଖିଥିଲୁ।
ମୁଁ ଏତେ ଯାଏନି ମନ୍ଦିର।
କଣ କହିଲୁ?
ତୋ ବାବା ଯୋଉ ଭଳିଆ ରାଗିକି ଥିଲେ।
କାହିଁକି?
ଭୋକ, ଗାଧେଇ ସାରିଲା ମାନେ ଖାଇବେ। ମୁଁ ପଠେଇଦେଲି ମନ୍ଦିର, ଖାଇବା ପିଇବାକୁ ଦେଇକି ପଠେଇଦେଲି। ନା, ସେ ବି ବାବା ବି ଖାଇକି ଯାଇନଥାନ୍ତେ।
ସବୁ ତ ସଜଡ଼ା ହେଇଛି, ଖାଲି ଧରିବ ଯିବ ତ ଆସିବ।
ସେଇଠି ଗଲେ ଆସିଲେ ସାଙ୍ଗେ ସାଙ୍ଗେ ଭୋକ। ରୁହ ଟିକେ, ମୁଁ ଲଗେଇଦିଏ ଅଳତା। ଯା, ମାଙ୍କ ପାଖରେ ଅଛି, ଯା ମାଙ୍କଠୁ ନେଇକି ଆସ, ଯା କହ ମା ମତେ ଦିଅ। ଏଇ ନାଇଁ, ବୁଡ଼ା ନା, ବୁଡ଼ା ନା, ପାଣି ନଷ୍ଟ ହେଇଯିବ, ପାଣି ନଷ୍ଟ ହବ। ହେଲା, କହିଲି ପାଣି ନଷ୍ଟ ହବ, ହେଇଠି ବା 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 ହେଇକି ବସିଲା। ତୁ ବା ଗାଧେଇ ସାରିଲୁଣି ଧନ? ତୁ ପରା ଗାଧେଇ ସାରିଲୁଣି? ଗାଧେଇ ସାରିଲୁଣି ପରା। ଚାଲ ଯିବା, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିବା, ଯିବା।
ମୁଁ ବି ଯାଉଛି ମୁଣ୍ଡିଆ ମାରିବି।
ତୁ କାହିଁ ମୁଣ୍ଡିଆ ମାରିବୁ? ସାବିତ୍ରୀ ସିନା ଆମେ କରୁଛୁ, ତୁ କାହିଁକି ମୁଣ୍ଡିଆ ମାରିବୁ? ତୁ ପୁଣି ଅଳତା ଲଗେଇବୁ, ସିଏ ଅଳତା ଲଗେଇବ। ଗଲା ଗଲା, ସବୁ ପାଣି ନଷ୍ଟ କଲା।
ଧନ, କଣ ହଉଛି ତୋର? ଆରେ ଚାଲି ଉଠି, ଚାଲି ଉଠି, ଚାଲି ଉଠି।
ଛାଡ ଧନ, ତାକୁ ଛାଡ଼ିଦେ। ଦେଖ, ଛାଡ଼ିଦେ, ସେ ଯାହା କରୁଛି କରୁ।
ତୋ ଗୋଡ଼ ଦେଖା।
ମୋ ମୁହଁ ଦେଖି କେମିତି ଝାଳ ହେଇଛି।
ଶାଢୀକୁ ପୁରା।
ଚାଲ ଯା, ସମସ୍ତେ ମୁଣ୍ଡିଆ ମାରିକି ଆସିବା।
ଚାଲ।
ହଁ।
କ'ଣ ବା ମାମା, ତୁ ବା ଗାଧେଇଥିଲୁ, ପୁଣି କ'ଣ ଗାଧଉଛୁ? ତୁ କ'ଣ ପୁଣି ଗାଧଉଛୁ?
ସେ ସେମିତି ମତେ ପାଣି ଫୋପାଡ଼ିଲା। ମୁଁ ଗଲା ଏଗୁଡ଼ା ସବୁ ପଡ଼ିଛି, ଟେକା ଟେକି କରିବାରେ ବ୍ୟସ୍ତ। ତୁ କିଛି ପକା ନା କିଛି। ସବୁଆଡ଼େ ଯେମିତି ସଫା ହେଇଗଲା, ଆସିଲା ଅସନା କରିବାକୁ।
ଏଇ ବାହାରେ, ବାହାରେ ସେଠୁ, ବାହାରେ ସେଠୁ, ବାହାରେ ସେଠୁ ବାହାରୁଛୁ।
ସେ ଗଲା ପଶିକିରି କ'ଣ ହଉଛି।
ଆରେ ବାବା, ଏ ହେ,
ଏମିତିଆ କରୁଛି।
ଆରେ ସେ ଗାଧେଇଥିଲା ହେଲା, ତା ବାବା ତାକୁ ଗାଧେଇ ଦେଇଥିଲେ।
ସେ ଆଡୁ ଗଲା ଡବ୍ କିନେ ସେ ତା ଦେହରୁ ମଗଟା ଧରିକିରି ବସିକିରି ମା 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 ହଉଛି, ପାଣି କାଢୁଛି, ତା ଦେହରେ କାଢୁଛି, ତା ଦେହରେ ପିଉଛି, ଏମିତି କରୁଛି। ମୁଁ ହାଉ ହାଉ ହଉଛି, ଖାଲି ପଦିଆ ଡାକୁଛି, ମା ମା ବା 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 ଏମିତି ହଉଛି ହେଲା। ଗଲା ତୁରୁ ଆଣିବାକୁ ଯେମିତି ଏମିତି ହାତରୁ ଖସିଲେ, ମୁଁ ନାଇଁ ଲୋ ମୁଁ ପାରିବିନି, ସେ ଯାହା କରୁଛି କରୁ। ମୁଁ କହିଲି ବାବା କୁଆଡ଼େ ବାହାରକୁ ଗଲା, ଦିଦି ଗଲା, ମାମା କୁଆଡ଼େ ଯାଇଛି, ଇଏ ଗଲା ନାଟ ସଂକୀର୍ତ୍ତନ, ମୋ ବାବା ବାବା ହଉଛି ଆଉ ବାବା ଆଣୁଛ।
ମୁଣ୍ଡିଆ ମାରିବାକୁ ଯାଇଥିଲି।
ମୁଁ କହିଲି ଆଉ କ'ଣ କରିବି, ମୁଁ ତାକୁ ପାରିବିନି। ମୁଁ କହିଲି ହଉ ବସ, ପାଣି 2-3 ମଗ ତଥାପି ବାଲ୍ଟିରେ କରି।
ମା ଦେଖ ଆମ୍ବ।
ହଁ ଲୋ ମା, ମୋର ଆମ୍ବରେ କହୁନ।
ହଉ ପୁଅ, କ'ଣ ରୋଷେଇ କରିବା ବା ଆଜି? ହିରୋ, ଖାଅ ଖାଅ। ଆଜି ବା ସାବିତ୍ରୀ ଉପବାସ ରହିବା କଥା।
ସକାଳୁ ଉପାସ ଥିଲି, ଏବେ ଖାଉଛି ପରା।
ହଉ ଖାଅ। ଆଜି ସାବିତ୍ରୀ ନ ହେଇଥିଲେ ମୋତେ ଦେଇଥାନ୍ତ ଗୁଣ୍ଡେ ଖାଇବାକୁ ନା?
ହୁଁ।
ତମେ ଖାଅ, ଆମେ ଏଠି ବସିଲୁ, ତମେ ଖାଅ ହେଲା।
ହୁଁ।
ତ ସ୍ୱାମୀଙ୍କର ତ ଖାଇବା ସରିଗଲା, ଭାତ ଡାଲମା। ବର୍ତ୍ତମାନ ମୁଁ ନେଇ ଆସିଲି ଏଇଟା ଶାଗୁ, କଦଳୀ, ନଡ଼ିଆ, ଚିନି, ଏତିକି ଗୋଳେଇ ଦେବି, ଖାଇଦେବି ଆଉ। ହଉ ରହିଲି, ଟାଟା, ହାପି ସାବିତ୍ରୀ ସମସ୍ତଙ୍କୁ।